କାଳବୈଶାଖୀ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ କୁଆପଥର ମାଡ଼ ହେବାର ସତର୍କତା ମଧ୍ୟ ଜାରି କରାଯାଇଛି। ଆଜି ଅନେକ ସ୍ଥାନରେ ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 7ରୁ 11 ସେମି ବର୍ଷା, ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କୁଆପଥର ବର୍ଷାକୁ ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ସେହିପରି ଝାରସୁଗୁଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀରରେ ଏବଂ ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ବର୍ଷାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। 24 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାବେଳେ 25 ପରେ ପାଗରେ ପରିବର୍ତ୍ତନ ଆସିବ। ପରେ ଧୀରେ ଧୀରେ ତାପମାତ୍ରା ବଢ଼ିବା ସହ 2ରୁ 5 ଡିଗ୍ରୀ ତାପମାତ୍ରା ପୁଣି ବୃଦ୍ଧି ହେବ ଓ ଅସମ୍ଭାଳ ତାତି ଦେଖିବାକୁ ମିଳିବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବାରିପଦାରେ ସର୍ବାଧିକ 123.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯୋଡ଼ାରେ 84.5 ମିଲିମିଟର, ରାଇରଙ୍ଗପୁରରେ 70.2 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଚମ୍ପୁଆରେ 58.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାରିପଦାରେ 123.4 ମିଲିମିଟର ବର୍ଷା ସର୍ବାଧିକ ରେକର୍ଡ କରାଯାଇଛି। ଯୋଡ଼ା କଥା କହିବା, ଦ୍ୱିତୀୟ ସର୍ବାଧିକ 84.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଇରଙ୍ଗପୁରରେ 70.2 ଏବଂ ଚମ୍ପୁଆରେ 58.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ କଲବଲ କରୁଛି। କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ସହ କୁଆପଥର ମାଡ଼ ଏବଂ ପବନରେ ଅନେକ ଗଛ ଭାଙ୍ଗିବା ସହିତ ଛପର ଉଡ଼ୁଛି, ଲୋକଙ୍କ ଘର ଭାଙ୍ଗୁଛି। କୁଆପଥର ବର୍ଷାରେ ଅନେକ ଧନଜୀବନ ନଷ୍ଟ ହେଉଛି, ଘର ନଷ୍ଟ ହେଉଛି ଏବଂ ଫସଲ ମଧ୍ୟ ନଷ୍ଟ ହେଉଛି। ତେବେ ଆହୁରି 24 ଘଣ୍ଟା ଜାରି ରହିବ କାଳବୈଶାଖୀ ଜନିତ ବର୍ଷା। 12 ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ସହ କୁଆପଥର ମାଡ଼ ହେବାର ସତର୍କତା ମଧ୍ୟ ଜାରି କରାଯାଇଛି। ଆଜି ଅନେକ ସ୍ଥାନରେ ବର୍ଷା ହେବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜରେ ଲଗାତାର 3 ଦିନ ଧରି କାଳବୈଶାଖୀ ତାର ତାଣ୍ଡବ ରଚୁଛି, ଯାହାଦ୍ୱାରା କି ଅନେକ କ୍ଷୟକ୍ଷତି ହୋଇଛି। ଅନେକ ଗଛ ଭାଙ୍ଗିବା ସହିତ ଲୋକଙ୍କ ଫସଲ ନଷ୍ଟ ହେଉଛି। କୁଆପଥର ମାଡ଼ରେ ଅନେକ ଧନଜୀବନ ନଷ୍ଟ ହୋଇଛି। ଯେଉଁଭଳି ଭାବରେ ଗାଡ଼ି କାଚ ଭାଙ୍ଗିବାଠୁ ଆରମ୍ଭ ହୋଇ ଲୋକଙ୍କ ଘର ଆଜବେଷ୍ଟସ୍ ଭାଙ୍ଗିବା, ଛପର ଉଡ଼ିଯିବା, ଏଭଳି ଅନେକ ଚିତ୍ର ଦେଖିବାକୁ ମିଳିଛି। ମୟୂରଭଞ୍ଜରେ ମଧ୍ୟ ଲଗାତାର 3 ଦିନ ଧରି ଏଭଳି କାଳବୈଶାଖୀ ତାର ତାଣ୍ଡବ ରଚୁଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ରହିଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କାଳବୈଶାଖୀର ପ୍ରଭାବ ଆଉ କେତେ ଦିନ ରହିବ ଏବଂ ଏ ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ରହିବ, କେତେ ମାତ୍ରାରେ ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକ୍ରିୟା ଚାଲିଛି, ଗତ କାଲିଠୁ ଟିକେ ପିକ୍ ମାନେ ପ୍ରଭାବ ରହୁଛି। ଆଜି ମଧ୍ୟ କଣ୍ଟିନ୍ୟୁ ଚାଲିଛି ମଧ୍ୟ କିଛି କିଛି ଉତ୍ତର ଜିଲ୍ଲା ତଥା ଉପକୂଳ ସଂଲଗ୍ନ ଜିଲ୍ଲା ମାନଙ୍କରେ। ତ ଏଭଳିଆ ସ୍ଥିତିର ମୁଖ୍ୟ କାରଣ ଆମେ କହିପାରିବା, ଯୋଉ ବର୍ତ୍ତମାନ କଣ୍ଡିସନରେ ଗୋଟେ ପଶ୍ଚିମା ଝଡ଼ ର ପ୍ରକ୍ରିୟା ଜାରି ରହିଛି। ମୁଖ୍ୟତଃ ଆପଣଙ୍କର ମଧ୍ୟପ୍ରଦେଶ ତଥା ଉପର ଭାଗରେ ସେ ରହିଛି ଅକ୍ଷାଂଶରେ, କିନ୍ତୁ ବାୟୁମଣ୍ଡଳର ଉପରି ଭାଗରେ ଅଛି। ତାର ପ୍ରଭାବ ଯୋଗୁଁ ଅଧିକାଂଶ ମାତ୍ରାରେ ଭାଗରେ ବିଚ୍ଛୁରିତ ପ୍ରକ୍ରିୟା ଯୋଗୁଁ ନିମ୍ନ ଭାଗରେ ମଧ୍ୟ ଆପଣଙ୍କର ଯୋଉ ବଙ୍ଗୋପସାଗରରୁ ମଏଶ୍ଚର ଆସୁଛି, ସେଇଟା ଇଣ୍ଟେନ୍ସିଫାଏ ହେଇକି ଉପରକୁ ଉଠୁଛି। ତା ପ୍ରଭାବରେ ଆପଣଙ୍କର ଇନଷ୍ଟାବିଲିଟି ପ୍ରକ୍ରିୟା ରହୁଛି। ତ ଏଭଳିଆ ପ୍ରଭାବ ଯୋଉ ବାୟୁମଣ୍ଡଳର ଅସ୍ଥିରତା ରହିଛି, ଆଗାମୀ 24 ଘଣ୍ଟା ମୁଖ୍ୟତଃ ରହିବାର ସମ୍ଭାବନା ରହୁଛି। ତ 24 ଘଣ୍ଟା ଯଦି ଆମେ ଦେଖିବା, ତ ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ରହିଛି, ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେନ୍ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ତ ନୟାଗଡ଼, ଏଇ ସବୁ ଅଞ୍ଚଳରେ ମାତ୍ରାଧିକ ପ୍ରଭାବ ତ ଅଲରେଡି ପଡିଲାଣି, କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟ ଆଇସୋଲେଟେଡ ପ୍ଲେସେସରେ ଜାରି ରହିବ। ଏବଂ ଆସନ୍ତାକାଲି ଟିକେ ପ୍ରଭାବ କମିବ। ମୁଖ୍ୟତଃ ଉପକୂଳ ସଂଲଗ୍ନ ଜିଲ୍ଲା ମାନଙ୍କରେ ଆଇସୋଲେଟେଡ ଗୋଟେ ଦୁଇଟି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଇଣ୍ଟେନ୍ସିଟି କମିବାର ଚାନ୍ସେସ୍ ରହୁଛି ଆସନ୍ତାକାଲି ଏବଂ ଡେ 3ରୁ ସମ୍ପୂର୍ଣ୍ଣ ପାଗ ଶୁଷ୍କ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। ସ୍ଥିତି ଯୋଉ ଆଗାମୀ 24 48 ଘଣ୍ଟା ରହିବ, ନିଶ୍ଚିତ ଭାବେ ଜନସାଧାରଣ ତା ପାଇଁ ସୁରକ୍ଷିତ ସ୍ଥାନରେ ରହିବା ଉଚିତ, କାରଣ ଘଡଘଡି ଜନିତ ବିଜୁଳି ଜନିତ ମଧ୍ୟ ବର୍ଷାର ଯଥେଷ୍ଟ ସମ୍ଭାବନା ଅଛି।
ଆଜ୍ଞା, ସେ ଜେନା, ବର୍ଷା ଛାଡ଼ିବା ପରେ, ଅର୍ଥାତ୍ କାଳବୈଶାଖୀର ପ୍ରଭାବ ସରିବା ପରେ ଖରାର ପ୍ରଭାବ କେତେ ରହିବ? ଆହୁରି କେତେ ମାତ୍ରାରେ ତାପମାତ୍ରା ବଢ଼ିବ? କେମିତି ଖରା ରହିବ?
ଅର୍ଥାତ୍ ଆଜି କାଲି ବେଳକୁ ବର୍ଷା ମାତ୍ରା ଯଥେଷ୍ଟ ମାନଙ୍କରେ, କିନ୍ତୁ ବିଶେଷ ବର୍ଷା ନ ହେଇପାରେ। ପରେ ଆପଣଙ୍କର ଟେମ୍ପରେଚର ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ 28 ପରେ ମାତ୍ରାଧିକ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ପୁଣି ପଶ୍ଚିମ ଜିଲ୍ଲା ମାନଙ୍କରେ 40 ଡିଗ୍ରୀ କ୍ରସ୍ କରିବାର ସମ୍ଭାବନା ରହୁଛି 28 29 ପରେ। ମୁଖ୍ୟତଃ ଏପ୍ରିଲ ଫାର୍ଷ୍ଟ ୱିକ୍ ବେଳକୁ ପୁଣି ଆଉଥରେ ହିଟ୍ ୱେଭ୍ ତଥା ଗ୍ରୀଷ୍ମ ଲହରୀ ପରିସ୍ଥିତି ମଧ୍ୟ ବେକ୍ ହେବାର ଚାନ୍ସେସ୍ ରହିଛି ମୁଖ୍ୟତଃ।
ଆଜ୍ଞା, ଆହୁରି କେତେ ତାପମାତ୍ରା କେତେ ବଢ଼ିବାର ସମ୍ଭାବନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ଅଲରେଡି 40 ଉପରେ ଥିଲା, କିନ୍ତୁ ଗତ 2 ଦିନର ଯୋଉ ଗତକାଲିର ତଥା ଆଜିର ବର୍ଷା ଯୋଗୁଁ 7ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରା କମିଛି ଅଧିକାଂଶ ଜିଲ୍ଲା ମାନଙ୍କରେ। କିନ୍ତୁ 27 28 ମାର୍ଚ୍ଚ ପରେ ଆସ୍ତେ ଆସ୍ତେ ଯୋଉ ପଶ୍ଚିମ ଜିଲ୍ଲା ମାନେ 40 ଡିଗ୍ରୀ କ୍ରସ୍ କରିବେ, 42 ପାଖାପାଖି ଯାଇପାରନ୍ତି। ମୁଖ୍ୟତଃ ଯୋଉ ଝାରସୁଗୁଡା, ବରଗଡ଼, ସୋନପୁର, ସମ୍ବଲପୁର, ଏଇ ସବୁ ଅଞ୍ଚଳ, ମୁଖ୍ୟତଃ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଏଇ ସବୁ ଅଞ୍ଚଳରେ 40 ଡିଗ୍ରୀ କ୍ରସ୍ ହେଇପାରେ, 42 40 ଯାଇପାରେ ମୁଖ୍ୟତଃ। ଅନ୍ୟ ଜିଲ୍ଲା ମାନେ 38ରୁ 40 ଭିତରେ ପାଇପାରନ୍ତି, ମୁଖ୍ୟତଃ ଉପକୂଳ ଜିଲ୍ଲା ମାନେ ଯଦି ଦେଖିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଜେନା ଥିଲେ ପାଣିପାଗ ବିଜ୍ଞାନୀ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କାଳବୈଶାଖୀ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। 12 ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ସହ କୁଆପଥର ମାଡ଼ ହେବାର ସତର୍କତା ମଧ୍ୟ ଜାରି କରାଯାଇଛି। ତେବେ ଆଜି ମଧ୍ୟ ଅନେକ ସ୍ଥାନରେ ବର୍ଷା ହୋଇଛି, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ପ୍ରାୟ 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି।